ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ସାଧୁବାଣୀର ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଆମେ ଗୋଟିଏ ସୁନ୍ଦର ପଦ, ଭାଗବତ ପଦଟିଏ ନେଇଛୁ। କ'ଣ? ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସତ କଥା ଆଜ୍ଞା। ପବିତ୍ର ଦେବାଳୟ ଆଳୟ ଯାର, ପୁଣି ଯେ ଘାତକର ଛୁରିକା ଧାର, ଏ ଦୁଇ ଲୌହ ମିଶି ସମାନ ଭାବେ ସ୍ୱର୍ଣ୍ଣ ପାଲଟେ ସ୍ପର୍ଶ ମଣି ପ୍ରଭାବେ। ଆଜ୍ଞା, ପରଶ ମଣି ବୋଲି ଗୋଟେ ମଣି ଅଛି, ତାର କାମ କ'ଣ? ଲୁହାଟାକୁ ଛୁଇଁଲେ ସିଏ ସୁନା ହେଇଯାଏ। ଦେବତାମାନଙ୍କର ମନ୍ଦିର ଉପରେ ଯେଉଁ ଚକ୍ର ଲୁହାରେ ତିଆରି ହେଇଥାଏ କିମ୍ବା ଯେଉଁ ତ୍ରିଶୂଳ ଲୁହାରେ ତିଆରି ହେଇଥାଏ, ସେଥିରୁ ଖଣ୍ଡେ ଲୁହା ଆଣିବେ। କଂସେଇ ଯେଉଁ ଗାଈ ମାରିକି ବିକ୍ରି କରୁଛି, ଖାସି ଛେଳି ହାଣୁଛନ୍ତି ଯେଉଁ କତାରେ ମୁସଲମାନ ମାନେ ହାଣିକି ବିକୁଛନ୍ତି, ସେଇ କତାରୁ ଖଣ୍ଡେ ଲୁହା ଆଣିବେ। ମନ୍ଦିରର ଉପରେ ଥିବା ଲୁହାରୁ ଖଣ୍ଡେ, ଖାସି ଛେଳି କାଟୁଥିବା କତାରୁ, ସେଇ କତାରୁ ଖଣ୍ଡେ, ଦି ଖଣ୍ଡ ଲୁହା ଆଣିବେ। ପରଶମଣିକୁ ଛୁଆଇବେ। ପରଶମଣି କହିବ, ଆଜ୍ଞା ଏଇଟା ଖାସି ହଣା କତାଟା, ଏଟାକୁ ମୁଁ ସୁନା କରିବିନି, ଏଇଟା ଏଇ ଲୁହାଟା ମନ୍ଦିରରେ ଲାଗିଥିଲା, ଏଇଟାକୁ ସୁନା କରିବି, କହିବ ନାଇଁ। ଏ ଦୁଇ ଲୌହ ମିଶି ସମାନ ଭାବେ ସ୍ୱର୍ଣ୍ଣ ପାଲଟେ ସ୍ପର୍ଶମଣି ପ୍ରଭାବେ। ଯେମିତି ପରଶମଣି ପ୍ରଭାବରେ ଦିଟା ଯାକ ଲୁହା ସୁନା ପାଲଟି ଯାଏ, ଠିକ ସେମିତି ଚିନ୍ତା କରନ୍ତୁ ଆଜ୍ଞା, ଯେଉଁମାନେ ସାଧୁ ସଙ୍ଗ କରନ୍ତି ସିଏ ଯେମିତିଆ ହେଇଥାନ୍ତୁ ନା କାହିଁକି, ଯେମିତିଆ କର୍ମ କରିଥାନ୍ତୁ ନା କାହିଁକି, ସାଧୁ ସଙ୍ଗର ମୂଲ୍ୟ ଅନେକ ଅନେକ ମୂଲ୍ୟ, ଅନେକ ଫଳ ମିଳିଥାଏ। ଆଉ ହଁ, ସାଧୁମାନେ ପରଶମଣି, ସେମାନେ ବୁଝନ୍ତିନି ଇଏ ପାପୀ, ଇଏ ପୁଣ୍ୟାତ୍ମା, ଇଏ କଂସେଇର ଲୁହା, ଖାସି କଟା ଲୁହା, ଇଏ ମନ୍ଦିରର ଚୂଡ଼ାରେ ଶୋଭା ପାଉଥିବା ଲୁହା, ସେମାନେ ବୁଝନ୍ତିନି। ସାଧୁମାନେ ହେଉଛନ୍ତି ପରଶମଣି। ଲୋକମାନଙ୍କୁ ପରିବର୍ତ୍ତନ କରିବା ହେଉଛି ସାଧୁଙ୍କର ଲକ୍ଷଣ। କାହିଁକି ଆଜ୍ଞା? ଆମେ ଛୁଆଦିନେ ପଢ଼ୁଥିଲୁ, ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ହଁ, କ୍ଷୀର ପିଅନ୍ତୁ, ହରିନାମ ନିଅନ୍ତୁ, ବାସ୍। ଜଣେ ଭକ୍ତ ଥିଲେ, ତାଙ୍କ ନାଁ କୁବାଜି। କୁବାଜି ତାଙ୍କ ନାଁ, ରାଜସ୍ଥାନ ତାଙ୍କ ଘର। ଏ ରାଜସ୍ଥାନର ଭକ୍ତ କୁବାଜି ଜାତିରେ ଥିଲେ କୁମ୍ଭାର। ମାଟି ଖୋଳିବା ଏସବୁ କାମ ତାଙ୍କର। ଆଗ କାଳରେ ଯେଉଁ କୂଅ, ବାଡ଼ିରେ ସବୁ କୂଅ ଫୁଅ ଖୋଳୁନଥିଲେ, ଏସବୁ କୁମ୍ଭାରମାନେ ହିଁ କୂଅ ଖୋଳୁଥିଲେ ଆଗରେ, କାହିଁକିନା ମାଟି ସହିତ ମାଟି ହେଇ ମିଶିଯିବା ସେମାନଙ୍କର ଧର୍ମ। ହାଣ୍ଡି ମାଠିଆ ଗଢ଼ନ୍ତି, କୂଅ ଖୋଳନ୍ତି, ଏସବୁ କୁବାଜୀଙ୍କ କାମ। ଆଉ ତାଙ୍କ ସ୍ତ୍ରୀ ଯିଏ ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ରର। ତାଙ୍କ ସ୍ତ୍ରୀ ଯିଏ, ଦେଖନ୍ତୁ, କୁବାଜି ସବୁବେଳେ ସାଧୁ ସନ୍ଥଙ୍କ ସେବା କରିବା, ବ୍ରାହ୍ମଣ ଦେବତାଙ୍କୁ ମୁଣ୍ଡିଆ ମାରିବା, ଏସବୁ କୁବାଜୀଙ୍କ କାମ। କିନ୍ତୁ ତାଙ୍କ ସ୍ତ୍ରୀ ଯିଏ, ତାଙ୍କ ନାଁ ହେଉଛି ପୁରୀ ଦେବୀ। ପୁରୀ ନାଁଟାକୁ ଧରିଲା ବେଳକୁ ଆମ ମନ ପବିତ୍ର ହେଇଯାଉଛି। ତାଙ୍କ ନାଁ ପୁରୀ ଦେବୀ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଓଲଟା। ସାଧୁ ସନ୍ଥ କିଏ ଘରକୁ ଆଇଲେ ଇଏ ନାକ ଟେକନ୍ତି, କାହିଁ ଏ ବାବାଜୀ ଗୁଡ଼ାକୁ ଡାକିକି ଆଣୁଛନ୍ତି, କାହିଁ ଏଗୁଡ଼ା ଖାଲି ଖାଉଛନ୍ତି, ଶୋଉଛନ୍ତି, ଯାଉଛନ୍ତି, କ'ଣ କାମ ଏମାନଙ୍କ ଦ୍ୱାରା, ଆମେ ଗଣ୍ଡେ ଭଲ କି ଖାଇବାକୁ ପାଉନୁ, କାହିଁ ଏମାନଙ୍କୁ ଡାକିକି ଆଣୁଛନ୍ତି? ଏମିତି ବର ବର ହନ୍ତି, କାଳେ ସ୍ୱାମୀ ବିଗିଡ଼ିବ ବୋଲି କିଛି କହନ୍ତିନି। ପୁରୀ ଦେବୀ ସେଦିନ ହଠାତ୍ ଭଗବାନଙ୍କର ହାତରେ ବହୁତ ପରୀକ୍ଷା ଥାଏ ନା, ବହୁତ ପରୀକ୍ଷା କରନ୍ତି ଭଗବାନ ଭକ୍ତକୁ ଅନେକ ସ୍ଥାନରେ।
ବହୁତ ପ୍ରକାରର ପରୀକ୍ଷା କରିଥାନ୍ତି ଭଗବାନ। ହଠାତ୍ 200 ଜଣ ସାଧୁ ଏକା ଥରେକେ ଆସି ପହଞ୍ଚିଗଲେ କୁବାଜୀଙ୍କ ଘରେ। ଭକ୍ତ କୁବାଜୀ, ଆମେ 200 ସାଧୁ ଆସିଛୁ। କୁବାଜୀ ମନ ଆନନ୍ଦ ହେଇଗଲା। କେଡ଼େ ଭାଗ୍ୟ ଆଜି ମୋର, 200 ସାଧୁ ଏକା ବେଳେକେ। ଜୀବନ ସଫଲ ତ ଉସ୍କା ରେ जिसकी द्वार पर संत बधारे। ତାର ଜୀବନ ସଫଳ ଯାହା ଦ୍ୱାର ମୁହଁକୁ ସାଧୁ ସନ୍ଥ ମାନେ ଆସନ୍ତି। ଚିନ୍ତା କଲେ କୁବାଜୀ, ଆସିଛନ୍ତି ଯେତେବେଳେ ଚର୍ଚ୍ଚା କରିକି ଛାଡ଼ିବି, କିଛି ତ ନାହିଁ ଘରେ। ସ୍ତ୍ରୀକୁ ଯଦି କହିବି ସିଏ ଆହୁରି ବାଉଁ ଡାଉଁ ଅନେକ କଥା କହିବ, କରିବି କ'ଣ? ଚାରିଆଡ଼େ ବୁଲିଲେ, ସାଧୁମାନଙ୍କୁ ଏଣେ ଘରେ ବସେଇ ଦେଇକି ଆସିଛନ୍ତି। ସାଧୁମାନେ ଭଜନ କୀର୍ତ୍ତନ କରୁଛନ୍ତି, ତାଙ୍କ ଚର୍ଚ୍ଚା ରୋଷେଇ ବାସ ପାଇଁ କିଛି ସାମଗ୍ରୀ ଦରକାର ତ। ଯାହା ପାଖକୁ ଯାଇ ପହଞ୍ଚିଲେ, ଭାଇ ସାଧୁମାନେ ଆସିଛନ୍ତି, କିଛି ଦିଅ। ନାଇଁ ନାଇଁ, ତୁ ଆଗରୁ 9 ଥର ନେଇଛୁ ଦେଇନୁ ବାବା, ତତେ ଆଉ ତୁ ଆଉ ଧାର ମାଗେନା। ଯାହା ପାଖକୁ ଗଲେ, ଭାଇ କିଛି ଦେଇଥା, ସାଧୁମାନେ ଆସିଛନ୍ତି। ଆରେ ତୁ ସାଧୁ ସେବା କରିବୁ ଯଦି ତୋ ଧନରେ ତୁ କରୁନୁ, ଆମ ଧନ ନେଇକି କାହିଁ କରୁଛୁ ତୁ? ତୁ ତ ଯେତେବେଳେ ନେଲୁ ଆଉ ଦେଲୁନି ବାବା, ତତେ କାହିଁ ଆଉ କହନି ବାବା, ତୁ ଯା। କେହି ଦୁଆର ମୁହଁରେ ଠିଆ କରେଇ ଦେଲେନି। ଘୋର ଚିନ୍ତାରେ ପଡ଼ିଲା କୁବାଜୀ। କହିଲା, ଭଗବାନ, କଣ ଏତେ ଦିନେକରେ ଏଇ ସାଧୁମାନେ ସମସ୍ତେ ମୋ ଦୁଆରୁ ଭୋକ ଉପାସରେ ଫେରିଯିବେ? ଏଇଥିପାଇଁ ମୋତେ ଲୋକମାନେ କହନ୍ତି କୁବାଜୀ ସାଧୁ ସେବା କରେ ବୋଲି। କାହିଁକି ମୋତେ ନିର୍ଦ୍ଧନ କଲ ଠାକୁରେ? ଯଦି କାନ ଦେଲ ତାହେଲେ ସୁନା କାହିଁକି ଦେଲନି? ଯଦି ସୁନା ଦେଲ ପିନ୍ଧିବାକୁ ତାହେଲେ କାନ କାହିଁକି ନେଇଗଲ? ଯଦି ମୋ ମନ ଦେଲ ସାଧୁ ସେବା କରିବା ପାଇଁ, ସେଇ ତୁଳନାରେ ଧନ କାହିଁକି ଦେଲନି ଠାକୁରେ? ଏମିତି ଚିନ୍ତା କରୁଛନ୍ତି କୁବାଜୀ। ମନେ ମନେ ଚିନ୍ତା କରି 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 ଯାଉଛନ୍ତି। ଗଲାବେଳେ ମନରେ ଶେଷ ଆଶା ଟିକେ ଜାଗିଲା, ଜମିଦାରଙ୍କ ପାଖକୁ ଯିବି, ତାଙ୍କ ପାଖକୁ ତ ଆଗରୁ 10-15 ଥର ଆଣିଛି ଦେଇନି, ସିଏ ବି ସେଇଆ କହିବେ। ଯାଏଁ ଦେଖି ଆଉ ଥରେ ଶେଷ ପଚାରେ। ପହଞ୍ଚିଲେ ଜମିଦାରଙ୍କ ପାଖରେ। ଆଜ୍ଞା, କ'ଣ ହେଲା କୁବାଜୀ? ନା ଆଜ୍ଞା, 200 ମୂର୍ତ୍ତି ସାଧୁ ଏକା ବେଳେକେ ଆସିଛନ୍ତି ତ, କିଛି ନାହିଁ ମୋ ଘରେ ତାଙ୍କ ଚର୍ଚ୍ଚା କରିବା ପାଇଁ, କିଛି ଦିଅନ୍ତୁ ଆଜ୍ଞା, କିଛି ଧନ ଦିଅନ୍ତୁ, ତାଙ୍କ ଚର୍ଚ୍ଚା କରିଦିଏ ସାରେ। ନାଇଁ କୁବାଜୀ, ଆଗରୁ ଅନେକ ଥର ନେଇଛୁ, ତୁ ଦେଇନୁ, ଫେରେଇନୁ ବାପା। ମୁଁ ଆଜି ଆଉ କିଛି ଆଉ ମୋତେ ମାଗିନି, କିଛି ଦେବା ଭଳି କ୍ଷମତା ମୋର ନାହିଁ। ଆଜ୍ଞା ମନା କରନ୍ତୁନି, ମୁଁ ମୋ ପାଇଁ ମାଗୁନି ଆଜ୍ଞା, ସାଧୁ ସନ୍ଥଙ୍କ ସେବା ପାଇଁ ମାଗୁଛି। ଜମିଦାର କହିଲେ, ହଁ ମୁଁ ଜାଣିନି କି ତୁ ସାଧୁ ସେବା ପାଇଁ ମାଗୁଛୁ ବୋଲି, ତୁ ମିଛ କହୁନା, ଆମେ ଜାଣିଛୁ, କିନ୍ତୁ ଆରେ ଯାହା ଦେଲେ ତ ସବୁ ଗଲା, ଆଉ ଫେରିଲାନି ନା, ଆଉ ଦବା କଥା କହନି। କହିଲା, ନାଇଁ ଆଜ୍ଞା, ଆପଣ ସେମିତି କହନ୍ତୁନି, କିଛି ଦିଅନ୍ତୁ ଆଜ୍ଞା, ମୁଁ ଶେଷ ଆଶା ଆପଣ, ଆପଣଙ୍କୁ ଛାଡ଼ିଲେ ଆଉ ମୋର ଆଶା ନାହିଁ କି ଭରସା ନାହିଁ। ଜମିଦାର ଦେଖିଲେ ଅଡ଼ୁଆଟା ଏଇଠି ହବ, ପୁଣି ମୋ କାମଟା ବି ହେଇଯିବ। କ'ଣ? ଅନେକ ଦିନରୁ ଗୋଟେ କୂଅଟେ ଖୋଳେଇବି ଖୋଳେଇବି ବୋଲି ଭାବୁଥିଲି, କେହି ରାଜି ହେଉନାହାନ୍ତି। କୂଅ ଖୋଳେଇଲା ବେଳକୁ ଆଜ୍ଞା କୂଅ ଧସିଯାଏ, ମାଟି ଅତଡ଼ା ଖସିଯାଏ, ତା ଭିତରେ ପୋତି ହେଇକି ସମସ୍ତେ ମରିଯାଉଛନ୍ତି, ତେଣୁକରି ଆଉ କୂଅ ଖୋଳିବାକୁ କେହି ରାଜି ହେଉନାହାନ୍ତି। କହିଲା ଏଇଟା ମୌକା। କହିଲା ଆଚ୍ଛା କୁବାଜୀ, ଜମିଦାର କହିଲେ। କହିଲେ ଆଜ୍ଞା। କହିଲେ ମୁଁ ତମକୁ କିଛି ଧନ ଦେବି, କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କାମ କରିବାକୁ ପଡ଼ିବ। ଯଦି କରିବ କୁହ, ମୁଁ ଧନ ଦେବି, ତମେ ନେଇକି ସାଧୁ ସେବା କରିବ। କୁବାଜୀ କହିଲେ ଆପଣ ଯାହା କହିବେ ମୁଁ ସବୁଥିରେ ରାଜି, କିନ୍ତୁ ସାଧୁମାନେ ଚର୍ଚ୍ଚା ହେଇକି ଯାଆନ୍ତୁ। ମୋ ଘରେ ଆଜି ସାଧୁମାନଙ୍କର ପାଦ ପଡ଼ିଛି, ଆପଣ ମନା କରନ୍ତୁନି। କହିଲା, ଠିକ୍ ଅଛି, 200 ସାଧୁଙ୍କର ଚର୍ଚ୍ଚା ପାଇଁ ଯାହା ଲାଗିବ ମୋ ପାଖରୁ ଜିନିଷ ସବୁ ନେଇଯାଅ, ହେଲା, କିନ୍ତୁ ମୋତେ କଥା ଦିଅ, ମୋ ବାଡ଼ିରେ ତମେ ଗୋଟେ କୂଅ ଖୋଳିଦେବ। କ'ଣ କହୁଛ? କହିଲା ହଁ ଆଜ୍ଞା, ମୁଁ ରାଜି, ମୁଁ କୂଅ ଖୋଳିବି, ଯେତେ ଦିନ ମୋତେ ଲାଗୁଛି ଲାଗୁ, ମୁଁ କୂଅ ଖୋଳିବି, କିନ୍ତୁ ମୋତେ କିଛି ଦିଅନ୍ତୁ ଆଜ୍ଞା। ଜମିଦାର କିଛି ଧନ ଦେଲେ, କିଛି ଖାଦ୍ୟ ଫାଦ୍ୟ ଦେଲେ, କିଛି ଜିନିଷପତ୍ର ଦେଲେ, ଇଏ ସବୁ ନେଇକି ଚାଲିଲା। ସାଧୁ ସନ୍ଥଙ୍କ ପାଖରେ ପହଞ୍ଚିଗଲା। ସାଧୁ ସନ୍ଥଙ୍କର ଚର୍ଚ୍ଚା ହେଲା, ସତ୍ସଙ୍ଗ ଚାଲିଲା, ଭଜନ କୀର୍ତ୍ତନ ଚାଲିଲା। ଆହା କି ଆନନ୍ଦରେ ଭାବ ବିହ୍ୱଳ ହେଇକି କୁବାଜି ଗଡ଼ି ଯାଉଥାଏ, ଗଡ଼ି ଆସୁଥାଏ, ଗଡ଼ି ଯାଉଥାଏ, ଗଡ଼ି ଆସୁଥାଏ। ମନରେ ପ୍ରେମ, ମନରେ ଆନନ୍ଦ।
ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ନାଇଁ ଏମନ୍ତ ନାବ ଥାଉଁ କୂଳେ ଯେବାନ ତରେ ଭବ ଜଳେ। ବାବା ମାନେ ଭାଗବତ ସେ ଜନ ଅଟେ ମୂଢ଼ମତି, ତାହାଙ୍କୁ ବୋଲି ଆତ୍ମଘାତୀ। ସାଧୁ ସଙ୍ଗ କରନ୍ତୁ ଆଜ୍ଞା, ଗୁରୁ ବ୍ରାହ୍ମଣ ଦେବତା ଏମାନଙ୍କୁ ମାନନ୍ତୁ ଆଜ୍ଞା, ବହୁତ ଭଲ ଫଳ ମିଳିବ। କଲା କ'ଣ? ସର୍ତ୍ତ ରଖି ସତ୍ୟ ରଖି ଆସିଛି, ସାଧୁ ସନ୍ଥ ମାନଙ୍କୁ ଚର୍ଚ୍ଚା କଲା, ଖାଦ୍ୟ ପେୟ ଖାଇ ସାଧୁ ସନ୍ଥମାନେ ଭଗବାନଙ୍କ ନାମକୁ ଗାଇ ଗାଇ ବିଦାୟ ନେବାକୁ ବସିଲେ। କୁବାଜି ସମସ୍ତଙ୍କ ପାଦ ତଳେ ପଡ଼ିଲା, ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲା। ଆହା, ଅହୋ ଭାଗ୍ୟ ମୋର, ପ୍ରଣାମ ପ୍ରଣାମ ଆଜ୍ଞା। ସାଧୁମାନେ ଅନେଇଲେ, କୁବାଜି ବହୁତ ପୁଣ୍ୟ କଲୁଣି ରେ ବାପା, ତୋ ଭଳି ଧର୍ମାତ୍ମା ଆଉ ମିଳିବେନି ବାବାରେ, ଏତେ ଧର୍ମାତ୍ମା ତୁ। ପୂର୍ବ ଜନ୍ମରେ ଅନେକ ପୁଣ୍ୟ କରିଥିଲୁ ରେ ବାପା, ଏ ଜନ୍ମରେ ଏ ଗାଁରେ କ'ଣ ଏତେ ଲୋକ ନାହାନ୍ତି, ତୋ ଦୁଆରେ କାହିଁକି ସାଧୁମାନଙ୍କର ପାଦ ପଡ଼ୁଛି? ତୁ ଗରିବ ହ ପଛେ, ଏ ବାପା ତୋ ଭଳି ପୁଣ୍ୟାତ୍ମା କେହି ନାହାନ୍ତି ରେ। ଆମେ ଆସୁଛୁ ବାପା, ପୁଣି କେବେ ଭେଟ ହବା। ଏତିକି କହି ଯେତେବେଳେ ସାଧୁମାନେ ବିଦାୟ ନେଲେ, ଏମିତି ହାତ ଯୋଡ଼ିକି ନମ୍ର ଭାବରେ ଥାଏ କୁବାଜି ଚାଲିଗଲେ। ତାପରେ କ'ଣ ହେଲା ଆଜ୍ଞା? କୂଅ ଖୋଳିଲା ଜମିଦାର ଘରେ, ଠିକରେ ଖୋଳିଲା ନା ମାଟି ଖସିଲା ନା ଭଗବାନ ବଞ୍ଚେଇଲେ ନା ସାଧୁ ଆସିକି ବଞ୍ଚେଇଲେ ନା କ'ଣ ହେଲା? ଛୋଟ ବିରତି। ସର୍ତ୍ତ ଦେଇଛି ନା ଜମିଦାର ସାଙ୍ଗରେ, ଟଙ୍କା ଆଣିଛି ତା ପାଖରୁ ସାଧୁ ସେବା କରିବାକୁ। ଜମିଦାରକୁ କଥା ଦେଇଛି, ତମେ ଟଙ୍କା ଦିଅ, ମୁଁ ତମ ବାଡ଼ିରେ କୂଅଟା ଖୋଳିଦେବି। ତା ପରଦିନ ସକାଳୁ ନିଜେ ଶାବୁଳ କୋଡ଼ି ଧରି ଆସି ପହଞ୍ଚିଗଲେ। ଆଜ୍ଞା ମୁଁ କଥା ଦେଇଛି ଆଜିଠୁ କୂଅ ଖୋଳା କାମ ଆରମ୍ଭ କରିବି। ହଁ, ଖୋଳ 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 ବାବା। ଯେତେବେଳେ କୂଅ ଖୋଳା କାମ ଆରମ୍ଭ କରିବାକୁ ଗଲେ, ଗାଁରେ ଆଉ କିଛି ଲୋକମାନେ ଥିଲେ, ସେମାନେ ଚିନ୍ତା କଲେ, ଦେଖ ସାଧୁ ସେବା କରିବା ପାଇଁ ଜମିଦାର ପାଖରୁ ଟଙ୍କା ଆଣିକି ସାଧୁମାନଙ୍କୁ ଚର୍ଚ୍ଚା କଲା, ନିଜେ ଏଇଲେ ମାସେ କାଳ ଲାଗିକି କୂଅ ଖୋଳିବ। ନାଇଁ, ଆମେ ତାକୁ ଚାଲ ସାହାଯ୍ୟ କରିବା। କିଛି ଭଲ ଲୋକ ଥାଆନ୍ତି ଆଜ୍ଞା ସଂସାରରେ, ସତ। ଯେଉଁ ଭଲ ଲୋକମାନଙ୍କ ପାଇଁ ସଂସାରରେ ଧର୍ମ ଅଛି, ଆଉ ଯେଉଁ ଭଲ ଲୋକଙ୍କ ପାଇଁ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହେଉଛନ୍ତି। ସମସ୍ତେ ଖରାପ ନୁହଁ ଆଜ୍ଞା, କିଛି ଭଲ ଲୋକ ଥାଆନ୍ତି ଯେଉଁମାନେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ଭଲ ଗୁଣର ପ୍ରଶଂସା କରନ୍ତି, ଭଲ ଗୁଣର ଆଦର କରନ୍ତି। ଆଉ କିଛି ଲୋକ ଥାଆନ୍ତି ଖାଲି ଖଳ କହନ୍ତି, ଅନ୍ୟର ବିରୁଦ୍ଧରେ କହନ୍ତି, ସେଇମାନେ ଘୁଷୁରୀ ଜନ୍ମ ପାଆନ୍ତି ପରଜନ୍ମରେ, ମନେ ରଖିଥିବେ। ସବୁବେଳେ ଅନ୍ୟର ଭଲ ଗୁଣ ଦେଖନ୍ତୁ ଆଜ୍ଞା, ଭଲ ପାଆନ୍ତୁ ମଣିଷଙ୍କୁ। ମଣିଷଙ୍କୁ ଭଲ ପାଇଲେ ଭଗବାନ ଖୁସି ହୁଅନ୍ତି। କିଛି ଲୋକ ଚିନ୍ତା କଲେ, ଏକିଟିଆଟା କେତେ ଦିନ ଲାଗିବ କୂଅ ଖୋଳିବାକୁ, ଚାଲ ଆମେ ସମସ୍ତେ ମିଶି ଟିକେ ତାଙ୍କୁ ସାହାଯ୍ୟ କରିଦେବା, ସେ କୂଅ ଖୋଳା କାମଟା ଆରାମରେ କରିଦେବ। ଏଇଆ ଚିନ୍ତା କରି ଲୋକମାନେ ଆସି ପହଞ୍ଚିଲେ। କୁବାଜି ପଚାରିଲେ, ଭାଇ କୁଆଡ଼େ ଆଇଲ? କହିଲା, ନାଇଁ ନାଇଁ କୁବାଜି, ତମେ କିଛି ଭାବନି, ଆମେ ତମ ପାଖକୁ ଆସିଛୁ, ତମେ ଖୋଳ, ଆମେ ସବୁ ଦଉଡ଼ିରେ ସବୁ ମାଟି ଗାଣ୍ଡୁଆ ଭର୍ତ୍ତି କରିଦେବୁ, ସବୁ ମାଟି ଗୁଡ଼ା ତମେ କରିବ, ଆମେ ମାଟି ଗୁଡ଼ାକୁ ଆଣିକି ବାହାରେ ସବୁ କପାଡ଼ି ଦେବୁ, ହେଲା, ତମେ ଖୋଳି ଖୋଳି ଭିତରକୁ ଚାଲ। କୁବାଜି କହିଲା, ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ ଆଜ୍ଞା, ଏଇ କାମଟା ତ ଆପଣ ମୋତେ ଟିକେ ସାହାଯ୍ୟ କରୁଛନ୍ତି। କହିଲା, ନାଇଁ ନାଇଁ, ତମେ ଖୋଳି ଚାଲ, ଆମେ ଅଛୁ ନା ବାହାରେ, ବ୍ୟସ୍ତ ହୁଅନି, ଆମେ ଉପରେ ଅଛୁ, ଖୋଳି ଚାଲ। କୂଅ ଖୋଳା କାମ ଆରମ୍ଭ ହେଲା। ଖୋଳି ଚାଲିଲା କୁବାଜି, ଖୋଳି ଚାଲିଲା, ଖୋଳି ଚାଲିଲା। 5 ଫୁଟ, 10 ଫୁଟ, 20 ଫୁଟ, 30 ଫୁଟ, 40 ଫୁଟ ପର୍ଯ୍ୟନ୍ତ କୂଅ, ଗଭୀର କୂଅ ହେଲା। ପାଣି ବାହାରିବା ଆରମ୍ଭ ହେଲା। 50 ଫୁଟ 40 ଫୁଟ ବେଳକୁ ପାଣି ବାହାରିବା ଆରମ୍ଭ ହେଲା। କୁବାଜି ମନ ଖୁସି ହେଇଗଲା। ସେତେବେଳକୁ ମାସେ ବିତିଗଲାଣି ଆଜ୍ଞା, ଏକୁଟିଆ ଖୋଳି ଖୋଳି ଚାଲିଛି, ଲୋକମାନେ ସାହାଯ୍ୟ କରୁଛନ୍ତି, ମାଟି ନେଇକି ପଦାରେ ପକାଉଛନ୍ତି। ଯେଉଁଦିନ ଶେଷ କାମ ହବ, ଆହା, ସେଦିନ ଆଉ ଅଳ୍ପ ସମୟ ଖୋଳି ଦେଇ ତାପରେ ବାହାରକୁ ପଳେଇବା କଥା। ଠିକ ଖୋଳି ସାରିଛି ଆଜ୍ଞା, ହଠାତ୍ ଉପରୁ ମାଟି ଅତଡ଼ା ଗୁଡ଼ାକ ସବୁ ଭୁସଭାସ କି ସବୁ ଗୁଡ଼ାକ ପଡ଼ିଲା। ପ୍ରବଳ ମାଟି ଏକା ବେଳେକେ ପଡ଼ିଗଲା। 10 ଫୁଟ 15 ଫୁଟ ଉଚ୍ଚରେ ମାଟି ପଡ଼ିଗଲା।
ତା ଭିତରେ ପୋତି ହେଇଗଲା କୁବାଜି। ଲୋକମାନେ ହାୟ ହାୟ କରୁଛନ୍ତି, ସରିଗଲା ଗୋଟେ ଜୀବନ ଦୀପ ଲିଭିଗଲା ରେ, କିଏ ଆଉ ପଶିବ ନା, ଆଉ ସିଏ ବାହାରିବ ନା, ଆଉ ବାହାରିଲେ ବଞ୍ଚିଥବ, ସରିଲା, ନିଶ୍ୱାସ ବନ୍ଦ ହେଇଯିବ, ମରିଯିବ, ମାଟି ତଳେ ପୋତି ହେଇଛି। ହାୟ ହାୟ କରି ସମସ୍ତେ ଘରକୁ ଗଲେ। ଏବଂ ଗଲେ ସିନା, ମନେ ମନେ ସମସ୍ତେ ଭାବୁଛନ୍ତି ଏମିତି ତ ହବା କଥା ନୁହଁ, ସେ ତ ସାଧୁ ସେବା କରୁଥିଲା, ଭଗବାନଙ୍କର ପରମ ଭକ୍ତ, ତାକୁ ପୁଣି ଏମିତି ମରିବାକୁ ହୁଏ? ତାହେଲେ କିଏ କାହିଁ ଭଗବାନଙ୍କୁ ଡାକିବ, କିଏ କାହିଁ ସାଧୁ ସେବା କରିବ? ସମସ୍ତେ ହାୟ ହାୟ କରୁଛନ୍ତି। ସମସ୍ତଙ୍କ ମନରେ କେତେ ପ୍ରକାର ପ୍ରଶ୍ନ, କେତେ ପ୍ରକାର କଥା, କାହିଁକି ଏମିତି ହେଲା, ଏମିତି ହବାର ନଥିଲା, କାହିଁକି ଏମିତି ହେଲା, ସମସ୍ତେ ଭାବୁଛନ୍ତି। ମାସେ ଚାଲିଗଲା, ସେ କୂଅ ସେମିତି ଅଧା ପୋତା ହେଇକି ଥାଏ। ମାସକ ପରେ ଜଣେ ରାଜା ତାଙ୍କ ପ୍ରଜାମାନଙ୍କୁ ଧରି ତୀର୍ଥଯାତ୍ରା କରିବାକୁ ସେଇ ବାଟ ଦେଇକି ଯାଉଛନ୍ତି। ଗଲାବେଳେ ସେଇ କୂଅ ପାଖରେ ବିଶ୍ରାମ ନେଲେ ସମସ୍ତେ। ସବୁ ବିଶ୍ରାମ ନେଉଛନ୍ତି, ତୀର୍ଥକୁ ଯାଉଛନ୍ତି, ହରିନାମ ଧରୁଛନ୍ତି। ହଠାତ୍ ରାଜା ସେ କୂଅ ପାଖରେ ଏମିତି କାନେଇଲେ, ମାଟି ତଳୁ ଶୁଭୁଛି କ'ଣ? ହରେ ରାମା ହରେ ରାମା ରାମ ରାମ ହରେ ହରେ। ମାଟି ତଳୁ ଶୁଭୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆହା, ଇଏ କାନେଇଲେ କାନେଇଲେ, କ'ଣ ଗୋଟେ ଏମିତି ମାଟି ଭିତରୁ କ'ଣ ଧ୍ୱନି ଶୁଭୁଛି? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ କୂଅ ଭିତରୁ କ'ଣ ଶୁଭୁଛି ରେ ମହାମନ୍ତ୍ର? ପ୍ରଜାମାନଙ୍କୁ ଡାକିଲେ, ଆରେ ପ୍ରଜାମାନେ ସବୁ ଆସିଲ, ସବୁ ଆସିଲେ। ଗାଁ ଲୋକଙ୍କୁ ସବୁ ଡାକିଲେ, ଆସ ଆସ ସବୁ ଆସ, ସବୁ ଗାଁ ସାରା। ଆରେ ଆ ଭିତରୁ, କୂଅ ଭିତରୁ କ'ଣ ହରିନାମ ଶୁଭୁଛି? ଲୋକମାନେ କହିଲେ ଆମେ ଜାଣିନୁ ଆଜ୍ଞା, ମାସକ ତଳେ ଜଣେ ଲୋକ ଏଇ କୂଅଟା ଖୋଳୁଥିଲା, ସେ ପୋତି ହେଇକି ମରିଛି ତା ଭିତରେ, ଆମେ କହିପାରିବୁନି। ଆରେ ମାଟିକି ଖୋଳିଲ, ଖୋଳ, ମାଟି ଖୋଳିକି ବାହାର କର। ଶହ ଶହ ଲୋକ ଏକା ବେଳକେ ଲାଗିଗଲେ, ରାଜାଙ୍କ ଆଦେଶ, ସବୁ ମାଟି ଗୁଡ଼ାକ ଖୋଳାଗଲା। କ'ଣ ଅଛି ତା ଭିତରେ? ଆହା, ଦେଖିଲେ ମାଟି ତଳେ କୂଅର ତଳ ପରଦାରେ ଗୋଟିଏ ଗୁମ୍ଫା ଭଳିଆ ହେଇଛି, ମାନେ ମାଟି ତା ଉପରେ ପଡ଼ିନି, ତା ମୁଣ୍ଡ ଉପରୁ ଏମିତି ବୁଲି ଯାଇଛି ମାଟି, ଗୁମ୍ଫା ଭଳିଆ ହେଇଛି। ଏ ଗୁମ୍ଫାକୁ କଣା କରିକି ଦେଖିଲେ କୂଅ ଭିତର ଗୁମ୍ଫା, ତା ଭିତରେ କୁବାଜି ରାଓ ଏମିତି ବସିଛନ୍ତି, ହରେ ରାମା ହରେ ରାମା ଚାଲିଛି। ଆଉ ତା ଆଗରେ ଗୋଟେ ମାଠିଆରେ କିଛି ପାଣି ଅଛି, ଗୋଟେ ପାତ୍ରରେ କିଛି କ୍ଷୀରି ଅଛି। ଆଶ୍ଚର୍ଯ୍ୟ ହେଇଗଲେ ଲୋକମାନେ, ଆରେ କୂଅ ଭିତରକୁ ପାଣି ଆଣି କିଏ ଦେଲା, ପୁଣି କ୍ଷୀରି ଆଣିକି କିଏ ଦେଲା, ପୁଣି ଗୋଟେ ଗୁମ୍ଫା ଭଳିଆ କ'ଣ ହେଇଯାଇଛି, ତା ଭିତରେ ମାସକ ଗୋଟେ ମାସ ମାଟି ଭିତରେ ପୋତା ହେଇକି ଲୋକଟା ବଞ୍ଚିଲା କେମିତି? ହେ ଭଗବାନ, ଧନ୍ୟ ତୁମ ଲୀଳା। କୁବାଜୀଙ୍କୁ ଉପରକୁ ଅଣାଗଲା। କୁବାଜୀ ଉପରକୁ ଆସିଲା ପରେ ନିଜ ହୋସକୁ ଆସିଲେ। କ'ଣ ହେଲା? ନାଇଁ କୁବାଜୀ, ତମେ ମାସେ କାଳ ମାଟି ତଳେ ଥିଲ। ହଁ, ମୁଁ ଜାଣିନି, ମୁଁ ତ ପାଣି ପିଉଥିଲି, କ୍ଷୀରି ଖାଉଥିଲି, ମୁଁ ଜାଣିନି। ଆରେ ବା, ମାସେ କାଳ କିଏ ବଞ୍ଚେଇଲା ଆଜ୍ଞା? ନିଜର ବିଶ୍ୱାସ, ନିଜର ଶ୍ରଦ୍ଧା, ନିଜର ସେବା, ନିଜର ଭକ୍ତି, ନିଜର ଭଗବାନଙ୍କୁ ଭଲ ପାଇବା, ଏଇ ହିଁ ତାଙ୍କୁ ବଞ୍ଚେଇଥିଲା। ଦେଖନ୍ତୁ, ଉପରକୁ ଆସିଲେ, ସ୍ତ୍ରୀ ପୁରୀ ଦେବୀ ଦୌଡ଼ି ଆସିଲେ, ଆହା ତମର କିଛି ହେଇନି? ନାଇଁ, ମୋର କିଛି ହେଇନି। ହଁ, ଘରକୁ ଫେରିଗଲେ। ସରିଗଲା ଏ କଥା, ଦିନକର କଥା ଆଜ୍ଞା, ବିତିଗଲା କିଛି ଦିନ। ଲୋକମାନେ ବା ବା କରୁଛନ୍ତି, ପ୍ରଶଂସା କରୁଛନ୍ତି, ସମସ୍ତେ ଭଲ ପାଉଛନ୍ତି କୁବାଜୀଙ୍କୁ। କିନ୍ତୁ ସ୍ତ୍ରୀ ପୁରୀ ଦେବୀ ଯେମିତି ଥିଲା ସେମିତି, ତାର ଭଲ ପାଇବାର ନାହିଁ, ସବୁବେଳେ ଗଞ୍ଜଣା, ସବୁବେଳେ ଗାଳିମନ୍ଦ, କିଛି ନାହିଁ। ଇଏ ତ ସାଧୁକୁ ଅଧିକ ଅଧିକ ଡାକିବା ଆରମ୍ଭ କଲେ ନା, ସ୍ତ୍ରୀ ଆହୁରି ରାଗ, ବିରକ୍ତି ଆହୁରି। ଗାଧେଇକି ଫେରୁଛନ୍ତି କୁବାଜୀ, ଦେଖିଲେ ଦୁଇ ଜଣ ସାଧୁ ଆସୁଛନ୍ତି। ମୁଣ୍ଡିଆ, ଆଜ୍ଞା କୁଆଡ଼େ ଯାଉଛନ୍ତି? ନା ଆମେ ଅଯୋଧ୍ୟା ଯାଉଛୁ। ଆଜ୍ଞା ଟିକେ ଆମ ଘରେ ପାଦ ପକେଇକି ଯିବେନି?
ଆସନ୍ତୁ, ଆମ ଘରକୁ ଆସନ୍ତୁ ଆଜ୍ଞା। ଡାକିକି ଆଣିଲେ ସାଧୁଙ୍କୁ। ଡାକିକି ଆଣିକି ସ୍ତ୍ରୀକୁ ଡାକିଲେ, ଏଇଠି ଶୁଣୁଛ? ହଁ କୁହ। ବିରକ୍ତିଆ ହେଲେ ସ୍ତ୍ରୀମାନେ ଯେମିତି କହନ୍ତି ଆଉ କ'ଣ। ହଁ ହଁ କୁହ। ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ସାଧୁ ମହାତ୍ମା 2 ଜଣ ଆସିଛନ୍ତି ତ, ଆଉ ତାଙ୍କ ପାଇଁ କିଛି ଖାଦ୍ୟ ଜିନିଷର ବନ୍ଦୋବସ୍ତ କଲେ ହେବନି? ମୋତେ କ୍ଷମା କର, ସ୍ତ୍ରୀ କହୁଛନ୍ତି, ମୋତେ କ୍ଷମା କର, ମୁଁ ଉଠି ପାରିବିନି, ମୋ ଦେହ ଭଲ ନାହିଁ, ହେଲା ମୁଁ ଶୋଉଛି, ମୁଁ ଉଠି ପାରିବିନି। ବହୁ କଷ୍ଟରେ ବହୁତ ବୁଝେଇବା ପରେ ଉଠିଲେ ସ୍ତ୍ରୀ। ବିରକ୍ତି ମନରେ ରୁଟି ତିଆରି କରୁଛନ୍ତି। ରୁଟି ତିଆରି କରିଦେଲେ, କହିଲେ ରୁଟି ଥୁଆ ହେଇଛି, ତମ ସାଧୁଙ୍କୁ ତମେ ଖାଇ ଦେଇଦେବ ଖାଇବାକୁ। ହଁ, ଏତିକି ବେଳେ କୁବାଜୀଙ୍କର ଶଳା ମାନେ ପୁରୀ ଦେବୀଙ୍କ ଭାଇ, ସିଏ ଆସିକି ପହଞ୍ଚିଗଲେ। ଯେତେବେଳେ ପୁରୀ ଦେବୀ ଭାଇକି ଦେଖିଲେ, ଆହା ମୋ ଭାଇ ଆସିଲେଣି, କ'ଣ ଖାଇବ ମୋ ଭାଇ? ସାଙ୍ଗେ ସାଙ୍ଗେ ଭଲ ବାସୁମତୀ ଅରୁଆ ଚାଉଳ, କ୍ଷୀରି, କ୍ଷୀର, ଗୁଜୁରାତି, କାଜୁ ସବୁ ପକେଇକି ବଢ଼ିଆ ପାସ୍ ତିଆରି କଲା ପୁରୀ ଦେବୀ। ମୋ ଭାଇ ଖାଇବ ନା, ପାସ୍ ତିଆରି କରୁଛି। ପାସ୍ ଯେତେବେଳେ ହେଇଗଲା, ଲକ୍ଷ୍ୟ କରୁଛନ୍ତି କୁବାଜୀ, ହଁ ସାଧୁଙ୍କୁ ଦେଲା ବେଳକୁ ଦେହ ଭଲ ନାହିଁ, ଭାଇ ଆଇଲା ବେଳକୁ କ୍ଷୀରି ହେଇଯାଉଛି। ଆଚ୍ଛା ଆଚ୍ଛା, କଲେ କ'ଣ? ଯେତେବେଳେ ପାସ୍ ତିଆରି ସରିଲା, ଯେଉଁ ପାଣି କଳସୀଟା ଥିଲା ଘରେ, ସେ କଳସୀଟାକୁ ଢାଳିଦେଲେ ନିଜେ କୁବାଜୀ। କହିଲେ ହେଇଠି ପୁରୀ, ତମେ ଗଲ, ଏ ପାଣି କଳସୀଟା ନେଇଗଲ, ପାଣି ଟିକେ ନେଇ ଆସିବ, ସାଧୁମାନେ ଖାଇବେ। ଇଏ ଗଲା ପାଣି ଆଣିବାକୁ। ଯେତେବେଳେ ଗଲା ପୁରୀ ଦେବୀ ଗଲା, ଯେତେବେଳେ ଇଏ କୁବାଜୀ ଡାକିଲେ ସାଧୁ 2 ଜଣଙ୍କୁ, ବାବା ଆପଣ ବସିଲେ ଆଗ ଖାଇଦେଲେ। ଆରେ ସେ ପାଣି ଆଣିବାକୁ, ଆପଣ ସେ ପାଣି ଆଣିଲେ ସେ କଥା ବୁଝିବେନି, ଆପଣ ବସନ୍ତୁ ଆଗ। ଆଗ ସାଧୁମାନଙ୍କୁ ବସେଇ ଦେଇ ଯେଉଁ ରୁଟି କରିଥିଲା ରୁଟି ଆଣିକି ଦେଇଦେଲା, ଯେଉଁ ପାସ୍ କରିଥିଲା ଭାଇ ପାଇଁ ତାକୁ ଆଣିକି ବାଢ଼ିଦେଲା। ଆପଣମାନେ ପେଟେ ଆଗ ଖାଇଦିଅନ୍ତୁ। ଆର୍ ଶାନ୍ତିରେ ଖାଇଦେଲେ। ଖାଇସାରିକି ଉଠିଲା ବେଳକୁ ପାଣି ଧରିକି ପୁରୀ ଦେବୀ ପହଞ୍ଚିଲା। ଅନେଇ ଦେଲା, ପାସ୍ ନାହିଁ। କହିଲା ଏଠୁ ପାସ୍ କୁଆଡ଼େ ଗଲା? କହିଲା ସାଧୁଙ୍କ ପାଇଁ ତମେ କରିଥିଲ, ସାଧୁଙ୍କୁ ଦେଇଦେଲି। କହିଲା ନା, ମୁଁ ସାଧୁଙ୍କ ପାଇଁ ରୁଟି କରିଥିଲି, ମୋ ଭାଇ ପାଇଁ ପାସ୍ କରିଥିଲି। କହିଲା ଓହୋ, ସାଧୁ ଖାଇବେ ରୁଟି, ତମ ଭାଇ ଖାଇବେ ପାସେ? ନାଇଁ, ତମ ଭାଇକି କୁହ ସେ ଉପାସରେ ପଳାନ୍ତୁ, କିନ୍ତୁ ମୋ ସାଧୁଙ୍କ ଚର୍ଚ୍ଚା ହେଲା, ମୋ ମନ ଆଜି ଖୁସି, ଆନନ୍ଦ ମୋ ମନ ଆଜି। ପୁରୀଙ୍କୁ ତାପରେ ବହୁତ ବୁଝେଇବା ପରେ ପୁରୀ ଦେବୀ ପୁଣି ନିଜେ ବାଟକୁ ଆସିଥିଲେ। ଦେଖନ୍ତୁ ଆଜ୍ଞା, ସାଧୁ ସେବା କରିବେ। ଆଉ ଯେତିକି ମା ଅଛ, ସ୍ୱାମୀ ଯଦି ସାଧୁ ସେବା ଅତିଥି ସେବା କରୁଛନ୍ତି ନା, ସେମାନଙ୍କୁ ସହଯୋଗ କରନ୍ତୁ, ଅସହଯୋଗ କରନ୍ତୁନି ଆଜ୍ଞା, ମଙ୍ଗଳ ହେବ ଆପଣଙ୍କର। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଯଦି କେବେ ଦୂରଯାତ୍ରା କରୁଥାନ୍ତି, ବିଶେଷ ଭାବରେ ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ଏବଂ ଦ୍ୱିଜା, ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଏଇ 4 ଦିନରେ ଭଲ ଫଳ ମିଳିନଥାଏ, ମନେ ରଖିଥିବେ କଥା। ଏହା ପାଳନ କଲେ ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।